ଦେଇଛନ୍ତି, ଆମ ଗାଁରେ ପୁରେଇବାକୁ ଦଉନାହାନ୍ତି। ଆମେ 3 ଦିନ ଯାକ ପଦାରେ ଶୋଇଲୁ।
ଝିଅ ପିଲା ଆମର ଖାଲି ଲେଡିସ୍। କୁଆଖିଆ ଆଇଆଇସି ଚିନ୍ମୟୀ ସାହୁ କ'ଣ ନ୍ୟାୟ ଦଉଛନ୍ତି? କ'ଣ ସେ ନ୍ୟାୟ କରୁଛନ୍ତି? ଆପଣ କୁହନ୍ତୁ। ଆଉ ଏସ୍ପି ସାହେବ, ଏସ୍ପି ମହାଦେବ ଯଦି ଆଜି ନ ବୁଝିବେ, ଆଜି ମୁଁ ଏଇଠି ଆଜି ବିଷ ଖାଇକି ମରିବି, ନହେଲେ ଏଇଠି ମୁଁ ପେଟ୍ରୋଲ ଢାଳିକି ନିଆଁ ଲାଗିକି ମରିବି। କାହିଁକି ଆମକୁ, ଆମ ସାତ ସାତଟା ଭଉଣୀ, ମୁଁ ଗାଁ ଭିତରକୁ ପଶି ପାରୁନି। ଆମ ଗାଁ ଲୋକ ବିନା ଦୋଷରେ କାହିଁକି ଆମକୁ ବାଡ଼େଇବେ? ଆମେ ଖାଲି ଝିଅ ପିଲା ଗୁଡ଼ା, ଆମର ଭାଇ ନାହିଁ କି ବାପା ନାହିଁ, କେହି ବି ଆମର ନାହିଁ। ସାତଟା ଭଉଣୀ ଆଜ୍ଞା, ମରିବି। ଏପଟେ ମୋ ଛାତି, ମୋ ହାତ ସାର୍ ମାରିକି କିଛି ଅବସ୍ଥା ରଖିନି, ମୋ ଜଙ୍ଘ, ମୋ ଏଇଗୁଡ଼ାକୁ ମାରି କିଛି ଅବସ୍ଥା ରଖିନି। ଟେକିକି ସାର୍ ତ ଦେଖେଇ ହବନି, ମେଡ଼ିକାଲରେ ଟେକିକି ଦେଖେଇକି ସାର୍ ଜାଣିଛନ୍ତି ନା? ଏମିତି ସେମାନେ ଆମକୁ ନିଷ୍ଠୁର ଭାବରେ ମାଡ଼ ମାରୁଛନ୍ତି, କହୁଛନ୍ତି ତୁ କାହିଁକି ଆକୁ ବାହାହେଲୁ, ତାକୁ ବାହାହେଲୁ।